ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଏବେ ଆମର ଚାଲିଛି ମାଣବସା ଗୁରୁବାର ଓଷା। ତେବେ ଏହି ମଧ୍ୟରେ ବା ଆମର ଶେଷ ପାଳି ପଡ଼ୁଛି ସୁଦଶା ବ୍ରତ। ସୁଦଶା ବ୍ରତ ଏ ବର୍ଷ 24 ଡିସେମ୍ବର ଗୁରୁବାରରେ ପଡ଼ୁଛି। ତେଣୁ ସୁଦଶା ବ୍ରତ ବିଷୟରେ ନେଇକି ଆସିଛି ଭିଡ଼ିଓଟି, କିଛି ଜଣା ଅଜଣା କଥା ଆଉ ବହୁତ କିଛି ଟିପ୍ସ ମଧ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଣୀ ନିଶ୍ଚିତ ଜାଣିବା ଦରକାର। ସୁଦଶାବ୍ରତ ପୂଜାବିଧି, ତା ସହିତ ସୁଦଶା ବ୍ରତର ମହତ୍ତ୍ୱ ବା କାହାଣୀ। ତେଣୁକରି ପୁରା ଭିଡ଼ିଓଟିକୁ ଶୁଣନ୍ତୁ, ଦେଖନ୍ତୁ ଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ସ୍ୱଚ୍ଛତା ବା ସଫାସୁତୁରା। ଆମେ ନିଶ୍ଚିତ ଭାବରେ ମାଣବସା ଗୁରୁବାରରେ ହେଉ ବା ସୁଦଶା ବ୍ରତରେ ହେଉ, ଆମେ ଘର ଦ୍ୱାର ସଫା କରିଥାଉ। ଆଉ ସ୍ୱଚ୍ଛତା ହିଁ ଭଗବାନ। ଏଥିପାଇଁ ଶାସ୍ତ୍ର ମଧ୍ୟ ସଫାସୁତୁରା କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ନିଜକୁ ସଫାସୁତୁରା ରଖିବା ସହିତ ନିଜ ପରିବେଶ, ନିଜ ଘରକୁ ମଧ୍ୟ ସ୍ୱଚ୍ଛ ରଖିଥିବା ବ୍ୟକ୍ତି ସବୁବେଳେ ସୁଖ ଓ ସମୃଦ୍ଧି ପ୍ରାପ୍ତ କରିଥାଏ, କାହିଁକିନା ମା ଲକ୍ଷ୍ମୀ ଏଥିରେ ସନ୍ତୁଷ୍ଟ ହୁଅନ୍ତି। ତେବେ ଘର ସଫା ସୁତୁରା ରଖିଲେ ମା ଲକ୍ଷ୍ମୀ ତ ବହୁତ ପ୍ରସନ୍ନ ହୁଅନ୍ତି, କିନ୍ତୁ କେଉଁ ଦିନ ସଫା କରିବେ ଯଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହେବେନି କି ଘର ଛାଡ଼ି ଯିବେନି? ତେଣୁକରି ଆସନ୍ତୁ ଜାଣିବା ତେବେ କେଉଁ ଦିନ ଘର ଧୋଇଲେ କ'ଣ ପ୍ରତିକ୍ରିୟା ମିଳେ। ତେବେ ଲକ୍ଷ୍ମୀ ପୁରାଣରେ ଲେଖା ଅଛି, ରାତ୍ର ବେନି ଘଡ଼ି ଥାଇ ଚଣ୍ଡାଳୁଣୀ ଗଲା ଆଉ ସେ ତାର ଘର ଦ୍ୱାର ସଫା କଲା ଆଉ ଲକ୍ଷ୍ମୀପାଦ ଝୁଣ୍ଟି ମଧ୍ୟ ଦେଲା। ତେଣୁକରି ଆପଣ ପ୍ରାତଃ ସମୟରେ, ଯେଉଁଟାକି ଆମର ସକାଳ ହେଇଯାଉଛି 5:30 ପରେ 6ଟା ପରେ, ଗୁରୁବାର ଦିନ ଘର ଧୁଆ ପୋଛା କରନ୍ତୁନି। ଯଦି କରିବେ ନିଶ୍ଚିତ ଭାବରେ ବୁଧବାର ଦିନ ଶୋଇବା ଆଗରୁ, ମାନେ ରାତିରେ ସବୁ କାମ ସାରିକି ନିଶ୍ଚିତ ବାସନକୁସନ ଧୋଇକି ଘର ଯଦି ଧୁଆ ପୋଛା କରିବେ ତାହେଲେ ବହୁତ ଭଲ ହେବ। ଆଉ ଏହା କଲେ ମା ରୁଷ୍ଟ ବିଲକୁଲ ହେବେନି। ତେଣୁକରି ଗୁରୁବାର ଦିନ ପ୍ରାତରୁ ଘର ଧୁଆପୋଛା କରନ୍ତୁନି। ଗୁରୁବାର ଦିନ ଘର ଧୋଇଲେ ଗୁରୁ ଗ୍ରହ ଶନି ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି ବୋଲି ଶାସ୍ତ୍ର ମଧ୍ୟ କୁହାଯାଇଛି। ତେବେ ଗୁରୁବାର ଦିନ ଅଳନ୍ଧୁ ଝାଡ଼ନ୍ତୁ ନାହିଁ। ପୁରୁଣା ଅଶୌଚ ଅପରିଷ୍କାର ଲୁଗାପଟା ଗୁରୁବାର ଦିନ କଚାକୁଚି କରନ୍ତୁ ନାହିଁ। ତେଣୁ ସୁଦଶା ବ୍ରତ ହେଉ ବା ମାଣବସା ଗୁରୁବାର ହେଉ, ଗୁରୁବାର ଦିନ ମଳି ମାନେ ମୁଣ୍ଡର ମଳି ଛଡ଼େଇ ମୁଣ୍ଡକୁ ସଫା କରନ୍ତୁ ନାହିଁ। ଯଦି ପାରିବେ ଆପଣ ବୁଧବାର ଦିନ ମୁଣ୍ଡ ଭଲ ଭାବରେ ସାମ୍ପୁ କରିକି ଧୋଇ ନେଇପାରନ୍ତି। ନେକ୍ସଟ ଡେ ମର୍ଣ୍ଣିଂ ବା ଗୁରୁବାର ଦିନ ଆପଣ ଖାଲି ପାଣି ଦେଇକି ମୁଣ୍ଡ ଧୋଇପାରିବେ। ଯଦି ଗନ୍ଧା ମେଥି ଆପଣ ହଳଦୀ ଲଗାଉଥିବେ ନିଶ୍ଚିତ ଲଗେଇବେ। ତେବେ ଶୁକ୍ଳ ଦଶମୀ ଗୁରୁବାର ହେଲେ ସୁଦଶା ବ୍ରତ ହେଇଥାଏ। ତେଣୁ ସୁଦଶା ବହିରେ ମଧ୍ୟ ଏହା ଲେଖା ଅଛି। ତେବେ ଶୁକ୍ଳପକ୍ଷ ଦଶମୀ ତିଥିରେ ସୁଦଶା ବ୍ରତ ପାଳନ କରାଯାଏ। କିନ୍ତୁ ଏଥର ଡିସେମ୍ବର ଶେଷ 24 ତାରିଖରେ ପଡ଼ୁଥିବା ସୁଦଶା ବ୍ରତରେ ନୂଆ ବ୍ରତୀମାନେ ଆରମ୍ଭ କରିପାରିବେ ନାହିଁ। ତେବେ ଆଉ ଗୋଟେ କଥା ହେଉଛି, ସୁଦଶା ବ୍ରତ ବିଲକୁଲ ବି ହଜେଇବା କଥା ନୁହଁ। ସୁଦଶା ବ୍ରତ ହଜେଇଲେ ମଣିଷ କାଙ୍ଗାଳ ହେଇଯାଏ, ଘରେ ଅଭାବ ଅନଟନ ବଢ଼ିଯାଏ, ଦୁଃଖ ଦୁର୍ଦ୍ଦଶା ବଢ଼େ ଓ ଦାରିଦ୍ରତା ଆସିଥାଏ। ତେବେ ଯଦି ରାସ୍ତାଘାଟରେ ପଡ଼ିଥିବା ସୁଦଶା ବ୍ରତ ପାଉଛନ୍ତି ତାହେଲେ ଏହା ବହୁ ଶୁଭଫଳ ଦେଇଥାଏ। ତା ସହିତ ସେହି ବ୍ରତରେ ବ୍ରତ ମଧ୍ୟ କରାଯାଇପାରିବ। ମୁଁ ନିଜେ ଦେଖିଛି ଓ ଜାଣିଛି ମଧ୍ୟ ପୁରୁଣା ବ୍ରତ, ପୁରୁଣା ସୁଦଶା ବ୍ରତ ପାଇ ବ୍ରତ ଆରମ୍ଭ କରିବାର। ତେବେ ପୁରୁଣା ବ୍ରତ ପାଇଲେ ବ୍ରତ ଯଦି ଆଗରୁ କରିନଥିବେ ବିଲକୁଲ ବି, ତାହେଲେ ନୂଆ ବ୍ରତ ଆରମ୍ଭ କରିପାରିବେ। ତେବେ ସୁଦଶା ବ୍ରତ କାହାକୁ ଦିଆଯାଏ ନାହିଁ। ଏହା କଲେ ଲକ୍ଷ୍ମୀ ଛଡ଼ା ହୁଅନ୍ତି, ଦରିଦ୍ର ହୋଇଯାଆନ୍ତି। ତଥା ସୁଦଶା ବ୍ରତ ଭୋଗ ମଧ୍ୟ କାହାକୁ ବାହାର ଲୋକଙ୍କୁ ଦିଆଯାଏ ନାହିଁ। ଏମିତିକି ବିବାହିତା ଝିଅ ମଧ୍ୟ ଖାଇପାରିବ ନାହିଁ। ତେବେ ସୁଦଶା ବ୍ରତକୁ ଗୁରୁବାର ହାତରୁ ଖୋଲାଯାଏ ନାହିଁ। ସୁଦଶା ବ୍ରତ ଯେଉଁଦିନ ଆରମ୍ଭ କରିବେ ସେଇ ଦିନଠୁ ହିଁ ତାହା ଓଡ଼ିଆଣୀମାନଙ୍କର ବୋହୂମାନଙ୍କର ମଲା ପର୍ଯ୍ୟନ୍ତ ଡାହାଣ ହାତରେ ଶୋଭା ପାଏ। ଏହା ପ୍ରତ୍ୟେକ ଓଡ଼ିଆ ବୋହୂ ହାତରେ ପ୍ରାୟତଃ ଦେଖାଯାଇଥାଏ ନିଶ୍ଚିତ। ତେବେ ସୁଦଶା ବ୍ରତ ସବୁଦିନ ପିନ୍ଧିବା ପାଇଁ ପଡ଼ିଥାଏ। ଆପଣ ଚାହିଁଲେ ନୂଆ ଯଦି କିଛି ଛିଡ଼ି ଛୁଡ଼ା ଗଲା ଆପଣ ପୁରୁଣା, କାହିଁକିନା ପୁରୁଣାକୁ ତ ସାଉତି ରଖାଯାଇଥାଏ, ପୁରୁଣା ବ୍ରତ ପିନ୍ଧିପାରିବେ। ତେବେ ସୁଦଶା ବ୍ରତରେ ଯେଉଁ 10 ମଣ୍ଡା ଭୋଗ ଲାଗେ ତାହା 10 ପୁରରେ ହେବା ଜରୁରୀ। ବହିରେ ମଧ୍ୟ ଲେଖା ଅଛି, ଯାହା ଭାବେ ଲେଖା ହେଇଛି। ତ ନିଶ୍ଚିତ ଭାବରେ 10ଟା ମଣ୍ଡା 10 ପ୍ରକାର ହେବା ଦରକାର। ତା ସହିତ ତାହା ଅନ୍ନରେ ବା ଅରୁଆ ଚାଉଳ ଗୁଣ୍ଡରେ ଚୁନାରେ ମାଆଙ୍କୁ ସିଝା ମଣ୍ଡା ହିଁ ଭୋଗ ଲଗାଯିବା କଥା।
ସୁଜି ମଣ୍ଡା ଲଗାଯିବା କଥା ନୁହଁ। ଆଜିକାଲି ଟିକେ ଅଳସୁଆପଣରେ ଆମେ ସୁଜି ମଣ୍ଡା ବି କରିଦେଇଥାଉ, କିନ୍ତୁ ସୁଜି ମଣ୍ଡା ନୁହଁ, ଅନ୍ନରେ ବା ଅରୁଆ ଚାଉଳରେ ମଣ୍ଡା ହେବା ଦରକାର। ତେବେ ମାଆଙ୍କୁ ପଞ୍ଚାମୃତ ଭୋଗ ଲଗାଯିବା ବି ନିହାତି ଜରୁରୀ। ପଞ୍ଚାମୃତ ଭୋଗ ପରେ ମାଆଙ୍କୁ ଅନ୍ନ ଭୋଗରେ ଯେଉଁ 10 ମଣ୍ଡା ଲଗାଯାଇଥାଏ। ତେବେ ନୂଆ ବିବାହିତ ସ୍ତ୍ରୀ ଲୋକମାନେ ତାଙ୍କ ଶାଶୁଙ୍କ ଦିଆଯାଇଥିବା ବ୍ରତରେ ମଧ୍ୟ ନୂଆ ବ୍ରତ ସୁଦଶା ବ୍ରତ ଆରମ୍ଭ କରିପାରିବେ। ନୂଆ ବ୍ରତ ବ୍ରାହ୍ମଣଙ୍କୁ ଡାକି ବ୍ରାହ୍ମଣଙ୍କ ଦ୍ୱାରା ହିଁ ଆରମ୍ଭ କରାଯାଇଥାଏ। ଆମର ଆମେ ତିନି ଯା ଯାକ ମୋ ଶାଶୁଙ୍କ ବ୍ରତ ଦେବା ପରେ ବ୍ରାହ୍ମଣଙ୍କ ଦ୍ୱାରା ଆମେ ଆରମ୍ଭ କରିଥିଲୁ। ତା ସହିତ ଶାଶୁ ନୂଆ ଶାଢ଼ୀ, ନୂଆ ବ୍ରତ ଇତ୍ୟାଦି ସବୁ ବ୍ୟବସ୍ଥା କରିଦେଇଥିଲେ। ତେବେ ଗୁରୁବାର ଦିନ ଓ ସୁଦଶା ବ୍ରତ ଦିନ ମୁଣ୍ଡ କୁଣ୍ଡାଯିବା କଥା ନୁହଁ, କାରଣ ମୁଣ୍ଡ କୁଣ୍ଡେଇଲେ ନିଶ୍ଚିତ ଭାବରେ ଗୋଟେ ନା ଦୁଇଟା ଯେଉଁ ଆମର ଚୁଟି ବା କେଶ ଭୂମିରେ ପଡ଼େ, କେରି କେରି ହେଇକି ପଡ଼େ, ଯାହାକି ମା ଲକ୍ଷ୍ମୀ ପସନ୍ଦ କରନ୍ତିନି, ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ଓ ସୁଦଶା ବ୍ରତ ଯେ ନୂଆ ବ୍ରତୀ ନୂଆ କରି ଆରମ୍ଭ କରୁଛନ୍ତି, ନନାଙ୍କ ଦ୍ୱାରା ବ୍ରାହ୍ମଣଙ୍କ ଦ୍ୱାରା 10ଟି ଗୁଆ ପୂଜା ହେଇଥାଏ ଓ ସେହି ଗୁଆ ପ୍ରତ୍ୟେକ ବର୍ଷ ପୂଜା କରାଯାଇଥାଏ। ଓ ଏହି 10 ଗୁଆକୁ ବିଲକୁଲ ବି ପାଣିରେ ଭସାଯାଏ ନାହିଁ। ସୁଦଶା ବ୍ରତରେ ପୂଜା ହେଇଥିବା ଗୁଆ ବିଲକୁଲ ବି ପାଣିରେ ଭସାଯାଏ ନାହିଁ, ପାଣିରେ ଭସାନ୍ତୁନି। ତାକୁ ବ୍ରତ ସହିତ ପ୍ରତ୍ୟେକ ସୁଦଶା ବ୍ରତ ସହିତ 10ଟି ଗୁଆକୁ ସବୁବେଳେ ସଜାଡ଼ିକି ମାନେ ସାଉତିକି ରଖିବା କଥା, ଯାହା ସୁଦଶା ବ୍ରତରେ ବ୍ୟବହୃତ ହୁଏ। ତା ସହିତ ଆମେ ଯାହା ବି ଉପାସ ବ୍ରତ ପୂଜା କରିଥାଉ, ଆମେ ପିତୃପୁରୁଷଙ୍କୁ ଅର୍ପଣ କରିଥାଉ। ତେଣୁକରି ସୁଦଶା ବ୍ରତରେ ମଧ୍ୟ ପିତୃପୁରୁଷଙ୍କୁ ଅର୍ପଣ କରାଯିବା ଦରକାର। ତେବେ ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତର ପୂଜାବିଧି ଓ ମାହାତ୍ମ୍ୟ। ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ବ୍ରତ ଓ ପୂଜା। ଓଡ଼ିଆ ଘରର ବୋହୂମାନେ ଏହି ବ୍ରତ ପାଳନ କରିଥାନ୍ତି। ମାନ୍ୟତା ଅଛି ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଘରଟି ସୁଖ ଶାନ୍ତି ଓ ଧନଧାନ୍ୟରେ ଭରି ଉଠେ। ଓଡ଼ିଆ ଘରର ବିବାହିତା ନାରୀମାନେ ସୁଦଶା ବ୍ରତ ଦିନ ଉପବାସ କରି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରିଥାନ୍ତି। ସୁଦଶା ବ୍ରତ କେବେ ପାଳନ କରାଯାଏ? ସୁଦଶା ବ୍ରତ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାରରେ ସୁଦଶା ବ୍ରତ ପାଳନ କରାଯାଏ। ସୂର୍ଯ୍ୟ ଉଦୟ ସମୟରେ ଯଦି ଦଶମୀ ତିଥି ପଡ଼ୁଥିବ ଏବଂ ସେହିଦିନ ଶୁକ୍ଳପକ୍ଷ ଗୁରୁବାର ହୋଇଥିବ, ତେବେ ସେହି ଦିନଟିକୁ ସୁଦଶା ବ୍ରତ ଭାବେ ପାଳନ କରାଯାଇଥାଏ। ଏବେ ଦେଖିବା ସୁଦଶା ବ୍ରତ କାହିଁକି କରାଯାଏ। କଥା ଅଛି ଯେ ସ୍ୱର୍ଗର ଅପସରାମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ସୁଦଶା ବ୍ରତ ପାଳନ କରୁଥିଲେ। ପରେ ମର୍ତ୍ତ୍ୟରେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହି ବ୍ରତ ପାଳନ କରାଗଲା। ଏ ମର୍ତ୍ତ୍ୟମଣ୍ଡଳରେ ସୁଦଶା ବ୍ରତ କେମିତି ପାଳନ ହେଲା, ତେବେ ଆସନ୍ତୁ ଶୁଣିବା ସେହି କାହାଣୀଟି। ସତ୍ୟଯୁଗର କଥା। ଅବନ୍ତୀ ବୋଲି ଗୋଟିଏ ନଗରୀ ଥିଲା। ସେଠି ରହୁଥିଲେ ଦ୍ୱିଜବର ନାମକ ଜଣେ ବ୍ୟକ୍ତି ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀବତୀ। ଲକ୍ଷ୍ମୀବତୀ ସବୁବେଳେ ମା ଲକ୍ଷ୍ମୀଙ୍କର ବ୍ରତ କରୁଥିଲେ। ଥରେ ସେ ବ୍ରତ କୂଳରେ ରଖି ପାଣି ଆଣିବା ପାଇଁ ଜଳ ମଧ୍ୟକୁ ଯାଇଥିଲେ। ଏହି ସମୟରେ ବ୍ରତଟିକୁ ଚିଲ ନେଇଗଲା। ତେବେ ଗାଧୋଇ ସାରି ଲକ୍ଷ୍ମୀବତୀ ଯେତେବେଳେ ଦେଖିଲେ ବ୍ରତଟି ନାହିଁ ବା ବ୍ରତଟି ନ ପାଇ ଲକ୍ଷ୍ମୀବତୀ ଜଙ୍ଗଲରେ ରୋଦନ କଲେ, କ୍ରନ୍ଦନ କଲେ। ତେବେ ସେହି ସମୟରେ ସେଇ ବାଟ ଦେଇ ନଳରାଜାଙ୍କର ସୈନିକମାନେ ଯାଉଥିଲେ। ସେମାନେ ଲକ୍ଷ୍ମୀଙ୍କୁ ନଳରାଜା ପାଖକୁ ନେଇଗଲେ। ନଳରାଜା ଲକ୍ଷ୍ମୀବତୀଙ୍କୁ କାହିଁକି ରୋଦନ କରୁଛ ପଚାରିବାରୁ ଲକ୍ଷ୍ମୀବତୀ ନଳରାଜାଙ୍କୁ ସତ୍ୟ କରାଇ ନେଲେ ବା ବଚନ ନେଲେ ଯେ ସେ ଯାହା ମାଗିବେ ତାଙ୍କୁ ଦେବେ। ତେବେ ଲକ୍ଷ୍ମୀବତୀ ରାଣୀଙ୍କର ବ୍ରତ ସୁଦଶା ବ୍ରତ ମାଗିଥିଲେ ଓ ଯେହେତୁ ସେ ନଳରାଜା ସତ୍ୟବଚନ ଦେଇଥିଲେ, ତେଣୁ ନଳରାଜା ରାଣୀଙ୍କର ବ୍ରତ ପ୍ରଦାନ କଲେ। ଫଳରେ ନଳରାଜା ଲକ୍ଷ୍ମୀ ଛଡ଼ା ହୋଇ ତାଙ୍କର ରାଜ୍ୟ ଓ ଧନଧାନ୍ୟ ହରାଇ ବସିଲେ। ପରେ ରାଜା ନଳ ଏବଂ ରାଣୀ ଦମୟନ୍ତୀ ଅନ୍ୟ ରାଜ୍ୟରେ ଯାଇ ବସବାସ କରି ରହିଲେ। ସେହି ବର୍ଷ ପୁଣି ଶୁକ୍ଳପକ୍ଷ ଦଶମୀ ଗୁରୁବାର ତିଥିରେ ଏହି ସୁଦଶା ବ୍ରତ ପଡ଼ିଲା ଓ ସେହି ସୁଦଶା ବ୍ରତକୁ ରାଣୀ ମହାରାଣୀ ଦମୟନ୍ତୀ ପାଳନ କଲେ। ଫଳରେ ନଳରାଜା ପୁଣି ଥରେ ତାଙ୍କ ରାଜ୍ୟ ଓ ଧନଧାନ୍ୟ ଫେରି ପାଇଲେ। ଏହିପରି ଭାବରେ ସମସ୍ତେ ମା ଲକ୍ଷ୍ମୀଙ୍କର ମାହାତ୍ମ୍ୟ ଜାଣିବାକୁ ପାଇଲେ ଓ ଧୀରେ ଧୀରେ ଏହି କଥାଟି ସବୁଆଡ଼େ ପ୍ରଚାରିତ ହେଲା ଓ ମର୍ତ୍ତ୍ୟମଣ୍ଡଳରେ ପ୍ରତ୍ୟେକ ନାରୀ ଏହି ବ୍ରତ କରିବାକୁ ଲାଗିଲେ। ତେବେ ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତର ନିୟମ। ଏହି ବ୍ରତ ବିବାହିତ ନାରୀମାନେ ପାଳନ କରିଥାନ୍ତି। ସୁଦଶା ବ୍ରତ କାହାକୁ ଦାନ କରାଯାଏ ନାହିଁ। ଏହି ବ୍ରତରେ ପ୍ରସାଦ ବା ଭୋଗ ମଧ୍ୟ କାହାରି ବାହାର ଲୋକଙ୍କୁ ଦିଆଯାଏ ନାହିଁ। ଏମିତିକି ବିବାହିତା ଝିଅ ମଧ୍ୟ ଖାଇପାରିବ ନାହିଁ। ଏହି ବ୍ରତରେ ହଳଦିଆ ସୂତାରେ ମା ଲକ୍ଷ୍ମୀଙ୍କର ନାମରେ 10ଟି ଗଣ୍ଠି ଦେଇ ସ୍ତ୍ରୀ ଲୋକମାନେ ନିଜର ଡାହାଣ ହାତରେ ଧାରଣ କରିଥାନ୍ତି। ବ୍ରତରେ ମହାଲକ୍ଷ୍ମୀଙ୍କୁ ସୁମରଣ କରି 10ଟି ଗଣ୍ଠି ଦିଆଯାଇଥାଏ। ଏହି 10ଟି ଗଣ୍ଠି ମା ଲକ୍ଷ୍ମୀଙ୍କର 10ଟି ନାମ ଉଦ୍ଦିଷ୍ଟ। 10ଟି ନାମ ହେଉଛି, ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ମା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରପ୍ରିୟା, ଶ୍ରୀ ହରି ହରପ୍ରିୟା, ଚତୁର୍ଥ ଗଣ୍ଠିର ନାମ ହେଉଛି ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ହେଉଛି କମଳା, ଷଷ୍ଠ ଗଣ୍ଠିର ନାମ ହେଉଛି ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ହେଉଛି ବିଘ୍ନେଶ୍ୱରୀ, ଅଷ୍ଟମ ଗଣ୍ଠିର ନାମ ହେଉଛି ସିନ୍ଦୁର ଦୁଲାରୀ, ନବମ ଗଣ୍ଠିର ନାମ ହେଉଛି ଦୁର୍ଗତି ନାଶିନୀ ଆଉ ଦଶମ ଗଣ୍ଠିର ନାମ ହେଉଛି ବିଷ୍ଣୁ ପାଟରାଣୀ। ପୂଜାବିଧି। ସୁଦଶା ବ୍ରତ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ଘରଦ୍ୱାର ସଫାସୁତୁରା କରି, ମାନେ ଝାଡ଼ୁ ମାରି କାନ୍ତା ବୁଧବାର ଦିନ ସଫାସୁତୁରା କରିବା ଦରକାର। ଲକ୍ଷ୍ମୀ ଚିତା ଦିଆଯାଇଥାଏ। ମା ଲକ୍ଷ୍ମୀ ପରିଷ୍କାର ଘର ଓ ଚିତା ଦେଖି ବହୁତ ପ୍ରସନ୍ନ ହୋଇଥାନ୍ତି। ଏହି ବ୍ରତ ବ୍ରାହ୍ମ ମୁହୂର୍ତ୍ତରେ କରାଯାଏ। ପ୍ରଥମେ ମାଙ୍କ ପାଦ ପୂଜା କରାଯାଏ ଓ ଏଥିରେ ମାଙ୍କୁ ଘରକୁ ଆମନ୍ତ୍ରଣ କରାଯାଏ। ଦ୍ୱିତୀୟରେ ଅନ୍ନ ଭୋଗ ବା 10ଟି ମଣ୍ଡ ଭୋଗ କରାଯାଇଥାଏ। ଏହି ବ୍ରତରେ ପ୍ରତ୍ୟେକଟି ଜିନିଷ 10 ଗୋଟି ବ୍ୟବହାର ହୋଇଥାଏ, ଯେମିତିକି 10 ବର୍ଣ୍ଣ ମୁରୁଜ, 10ଟି ପାଖୁଡ଼ା ପଦ୍ମଫୁଲ ଚିତା ପକାଯାଇଥାଏ, 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ଫୁଲ, 10ଟି ମଣ୍ଡା ଓ 10ଟି ଗୁଆ ଇତ୍ୟାଦି। ସର୍ବଶେଷରେ ମାଙ୍କୁ ଧୂପ ଦୀପ ନୈବେଦ୍ୟ ଅର୍ପଣ କରାଯାଇଥାଏ। ତାପରେ ମାଙ୍କର ଆଳତି କରାଯାଇଥାଏ। ଆଳତି ପରେ ମାଙ୍କର ସୁଦଶା ବ୍ରତ ବହି ପାଠ କରାଯାଇଥାଏ। ତାପରେ ବ୍ରତଟିକୁ ଡାହାଣ ହାତରେ ପିନ୍ଧି ଭୋଗ ଦେଇସାରିଲା ପରେ ପୂର୍ବପୁରୁଷଙ୍କୁ ଭୋଗ ଦିଆଯାଇଥାଏ। ଘରେ ଗୁରୁଜନମାନଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ତାପରେ ବ୍ରତୀ ନିଜେ ଖାଇଥାନ୍ତି। ଗୁରୁବାର ଦିନ କେବଳ ଥରେ ହିଁ ଖିଆଯାଇଥାଏ ଅନ୍ନ ଭୋଗ। ମା ଲକ୍ଷ୍ମୀଙ୍କୁ ଖଟୁଲିରେ ବସେଇ, ଯଦି ମୂର୍ତ୍ତି ଅଛି ଭଲ କଥା, ନହେଲେ ଫଟୋ, ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ। ମାଙ୍କୁ ଗେଣ୍ଡୁ ଫୁଲ ଚଢ଼ାଯାଇଥାଏ। ପଦ୍ମ ଫୁଲ ଯଦି ପାଉଛନ୍ତି, ପଦ୍ମ ଫୁଲ ବହୁତ ଭଲ ମାଙ୍କୁ ଚଢ଼େଇଲେ। ଝୋଟି ଚିତା ପକାଯାଇଥାଏ। ଧୂପ ଦୀପ ନୈବେଦ୍ୟ ମାଙ୍କୁ ଅର୍ପଣ କରାଯାଇ ପୂଜାଟି କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସୁଦଶା ବ୍ରତ ବିଷୟରେ ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, କିଛି ଯଦି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ଏହି ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।